ଅସହାୟ ନିଃସ୍ୱ ନାବାଳିକାଙ୍କ ପାଇଁ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ରହିଛି ଅନେକ ଯୋଜନା। ସମାଜର ମୁଖ୍ୟ ସ୍ରୋତରେ ଏମାନଙ୍କୁ ସାମିଲ କରିବା ପାଇଁ ଗଢ଼ି ଉଠୁଛି ଅନେକ ଅନୁଷ୍ଠାନ। ତେବେ ବ୍ୟାପକ ଯୋଜନା ଏବଂ ଅନୁଷ୍ଠାନ କ'ଣ ସତରେ ନିଃସ୍ୱ ଅସହାୟ ନାବାଳିକାଙ୍କ ଜୀବନରେ ଆଣିପାରୁଛି ପରିବର୍ତ୍ତନ? କେନ୍ଦୁଝରରୁ ଦେଖିବା ଏହି ରିପୋର୍ଟ।
ଆମେ ତିନି ଭଉଣୀ ପଢ଼ିବାକୁ ଇଚ୍ଛା ଅଛି, ହେଲେ ଆଈଙ୍କ ପାଖରେ ତ ପଇସା ନାହିଁ। 300 ଭତ୍ତା 300 ଟଙ୍କା ପାଉଛନ୍ତି, ଆଉ ଚାଉଳ ଯାହା ପାଉଛନ୍ତି।
କହିଲା ବେଳେ ସମ୍ଭାଳି ପାରୁନି କୋହ। ବାପାର କୁକର୍ମର ଫଳ ଭୋଗୁଛନ୍ତି କୁନି କୁନି ଏଇ ତିନି ଭଉଣୀ। ଶୈଶବର କଅଁଳ ଖରା ଏମାନଙ୍କୁ କୋଳେଇ ନେବା ଆଗରୁ ଦାରିଦ୍ର୍ୟ ଧରିଛି ଜୀବନ ନାଁର ନୌକା। କେନ୍ଦୁଝରଗଡ଼ ପୌରପାଳିକା ବୀରବରପୁର ପାଟଣାର ଏଇ ତିନି ଭଉଣୀ ଏବେ ଜୀବନର ଅପରାହ୍ନରେ ଥିବା ଆଈ ସାହାରାରେ। ସ୍କୁଲର ମଧ୍ୟାହ୍ନ ଭୋଜନ ଏବେ ଏମାନଙ୍କ ପାଇଁ ଜୀବନ ଧାରଣର ମୁଖ୍ୟ ଭୂମିକା ତୁଲାଉଥିବା ବେଳେ ସକାଳ ଏବଂ ସନ୍ଧ୍ୟା ଜଳଖିଆ ପାଲଟିଛି ସାତ ସପନ। 300 ଟଙ୍କା ବାର୍ଦ୍ଧକ୍ୟ ଭତ୍ତାରେ ଚାରିପ୍ରାଣୀ କୁଟୁମ୍ବ ଚଳିବା ଅସମ୍ଭବ ହୋଇପଡ଼ିଥିବା ବେଳେ ନିଜ ତିନି ନାତୁଣୀଙ୍କୁ ମଣିଷ କରିବା ପାଇଁ କୋହ ଭରା କଣ୍ଠରେ ନେହୁରା ହୋଇଛନ୍ତି ଆଈ ପୂର୍ଣ୍ଣିମା ନାୟକ।
ତିନିଟା ସନ୍ତାନ ଆଜ୍ଞା ମୋ ପାଖରେ ରହୁଛନ୍ତି, ମୁଁ ତା ଆଈମା। ଆଉ ମୁଁ ଭତ୍ତା 300 ଟଙ୍କା ପାଉଛେ, ଆଉ ଚାଉଳ 2ଟା ପାଉଛେ। ମୁଣ୍ଡ ପିଛା ତ ଆଜିକାଲି 5 କିଲୋ ଚାଉଳ, ଆଉ ସେତିକିରେ ଯାହା ହେଉଛି ଚଳଉଛେ ଆଜ୍ଞା। ଯେଉଁଦିନ ସ୍କୁଲ ଯାଆନ୍ତି ଗୋଟେ ବକ୍ତ ଖାଇକି ଆସନ୍ତି, ଆଉ ଗୋଟେ ବକ୍ତ ଏଠି ଘରେ ଖାଆନ୍ତି। ବେଳେବେଳେ ଉପାସ ରହିଯାଆନ୍ତି। ନାଇଁ ଆଜ୍ଞା, 300 ଟଙ୍କାରେ କ'ଣ ପାଠ ପଢ଼େଇ ପାରିବି କି? ନିଜେ ତ ଖର୍ଚ୍ଚ ହେଉନି, 300 ଟଙ୍କାରେ ପାଠ ପଢ଼େଇ ପାରିବି ନା? ଆଉ ମୁଁ ସେଇଆ ସରକାରକୁ ଚାହୁଁଛି ଯେ ଛୁଆମାନଙ୍କୁ ଯଦି ହଷ୍ଟେଲରେ ରଖିଦିଅନ୍ତେ, ତାଙ୍କ ଭବିଷ୍ୟତଟା ସେମାନେ ଗଢ଼ନ୍ତେ। ଆଉ
ସେଇଥିରେ ଆମେ ସ୍କୁଲ ଗଲେ ସ୍କୁଲରେ ବୁଳିଏ ଖାଉଛୁ, ବୁଳିଏ ନାହିଁ। ଆଉ ଯେଉଁଦିନ ସ୍କୁଲ ବନ୍ଦ ଥିବ ତ ଉପାସରେ ରହୁ। ସେଥିପାଇଁ ସରକାରଙ୍କୁ ଅନୁରୋଧ କି ଟିକେ ଅନୁରୋଧ କରୁ କି ହଷ୍ଟେଲ କି ସ୍କୁଲରେ ରଖିଦେଲେ ଟିକେ ଇଏ ହୁଅନ୍ତା, ଆଉ ଆଈଙ୍କୁ ବି ଟିକେ ଇଏ ଲାଗନ୍ତା।
17 ଅକ୍ଟୋବର 2018 ଜୀବନର ଅସମୟ ଝଡ଼ରେ ତିନି ଭଉଣୀ ହୋଇଗଲେ ମା ଛେଉଣ୍ଡ। ପାରିବାରିକ କଳହରୁ ବାପା ଦେବ ନାୟକ ହତ୍ୟା କରନ୍ତି ମା ସବିତା ନାୟକକୁ। ଗୋଟେ ପଟେ ମା ଆରପାରିରେ, ଆଉ ଅନ୍ୟପଟେ ବାପା ଜେଲରେ। ତିନି ଭଉଣୀଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ସରକାରୀ ସହାୟତା ପାଇଁ ଅନୁରୋଧ କରିଛନ୍ତି ପଡ଼ୋଶୀ। ସେପଟେ ଏଡିଏମ୍ କହିଛନ୍ତି, ଜିଲ୍ଲା ମଙ୍ଗଳ ଅଧିକାରୀ ଘଟଣାର ତଦନ୍ତ କରି ରିପୋର୍ଟ ଦେବା ପରେ ଆବଶ୍ୟକୀୟ ସରକାରୀ ସହାୟତା ନିଶ୍ଚୟ ଯୋଗାଇ ଦିଆଯିବ।
ବାପ ଭୁଲ କଲା, କିନ୍ତୁ ଛୁଆମାନେ ବର୍ତ୍ତମାନ ଦଣ୍ଡ ଭୋଗୁଛନ୍ତି। ବାପ ତ ଜେଲରେ। ସରକାରଙ୍କ ପାଖରେ ଏଇ ନିବେଦନ କରୁଛୁ ଯେ ତାଙ୍କର ପଢ଼ିବା ଏବଂ ତାଙ୍କୁ କିଛି ଆର୍ଥିକ ସହାୟତା ଦେଲେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରନ୍ତେ।
ନାଇଁ, ବର୍ତ୍ତମାନ ଆମେ ଡିଡବ୍ଲ୍ୟୁକୁ ପଠେଇଛୁ ସେ ଏନକ୍ୱାରି କରିବା ପାଇଁ। ସେ ଏନକ୍ୱାରି କଲା ପରେ ଆମେ ଦେଖିବୁ ତା'ର ହଷ୍ଟେଲ ଥଇଥାନ ଏବଂ ପଢ଼ାପଢ଼ି କେମିତି ଠିକ୍ ହେବ। ତା ସହିତ ଅନ୍ୟାନ୍ୟ ସାମୟିକ ଯାହା ବ୍ୟବସ୍ଥା ଆମର ରେଡ଼କ୍ରସରୁ କିମ୍ବା ଅନ୍ୟାନ୍ୟ ସାହାଯ୍ୟ ଆମେ କରିବୁ, ସେ ଯେମିତି ପାଠ ପଢ଼ିପାରିବେ ଏବଂ ଛୋଟ ଛୁଆ ଗୁଡ଼ା ଆରାମରେ ରହିପାରିବେ।
କେନ୍ଦୁଝରରୁ ପ୍ରଣୟ ପାଣିଙ୍କ ରିପୋର୍ଟ, ଓଟିଭି।